ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ବୈରାମନଗର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ମକର ରାଶି ପାଇଁ ଏବଂ କର୍କଟ ରାଶି ପାଇଁ ଆଜିର ବିଷୟବସ୍ତୁ, ଆସନ୍ତା କାଲିର ଅମାବାସ୍ୟା ପାଇଁ ଆଜିର ବିଷୟବସ୍ତୁ ରହିଛି କର୍କଟ ଏବଂ ମକର ଉଭୟ ବ୍ୟକ୍ତିବିଶେଷ ଅମାବାସ୍ୟାରେ ପାଇଁ କିଛି ସତର୍କତା ଏବଂ କିଛି ପଦକ୍ଷେପ, ଏହି ସମ୍ପର୍କରେ ଆଜି ଆଲୋଚନା। ତେଣୁ ଆପଣ ଭିଡ଼ିଓଟିକୁ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଆଜି ରବିବାର, ଆଜି ଚିତାଲାଗି ଅମାବାସ୍ୟା। ଏହି ଅମାବାସ୍ୟା ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି। ପୁଷ୍ୟା ନକ୍ଷତ୍ର ଏବଂ ରବିବାର ହୋଇଥିବାରୁ ରବି ପୁଷ୍ୟା ଯୋଗ। ଯଦି ଅମାବାସ୍ୟା ହେଇନଥାନ୍ତା, ବହୁତ ଶୁଭ ଦିନଟି ଆଜି। ତେଣୁ ଯେହେତୁ ଅମାବାସ୍ୟା ରହୁଛି, ତେଣୁ ଇଏ ଗୋଟେ ନକାରାତ୍ମକ ଭାବ ସୃଷ୍ଟି ହେଉଛି, ନେଗେଟିଭ୍ ଭାଇବ୍ରେସନ୍ ଆସୁଛି ଦୁଇ ରାଶି ବ୍ୟକ୍ତିଙ୍କ ଉପରକୁ। ତେଣୁ ଆପଣଙ୍କର ମନଟି ନିଶ୍ଚିତ ଭାବରେ ବିଚଳିତ ରହିବ, ମାନସିକ କିଛି ଟେନସନ୍ ପଶିବ ଏବଂ ମନ ଟିକେ ଅଶାନ୍ତ ରହିବ। ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ଏହି କର୍କଟ ଏବଂ ମକର ରାଶି ଦୁଇ ବ୍ୟକ୍ତି ବିଶେଷ ଯେଉଁମାନେ ଆଜି ନୂଆ ବା ପୁତ୍ର ବା ପୁତ୍ରୀର ସନ୍ତାନର ଜନକ ହେବେ ଆଜି ପାଇଁ ମନେ ରଖନ୍ତୁ, ଯଦି ସକାଳେ ଜନ୍ମ ପିଲା ହେଇଥିବ ତାହେଲେ ନିଶ୍ଚିତ ଭାବରେ ପିତୃରିଷ୍ଟରେ ସିଏ ଆପଣ ଗ୍ରସିତ ହେବେ। ନିଶ୍ଚିତ ଭାବରେ ଆପଣ ଯଥେଷ୍ଟ ସାବଧାନ, 7 ଦିନ ପାଇଁ ନିହାତି ସାବଧାନ ଅବଲମ୍ବନ କରିବେ। ବା ଯଦି ଆପଣଙ୍କର 10ଟା 11ଟା ପରେ ଯଦି ହେଇଥିବ, ପିଲାଟି ଜନ୍ମ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ମାତୃରିଷ୍ଟ ହେବ। ତେଣୁ ମନେ ରଖନ୍ତୁ, ଇଏ ଆଜି ପୁଷ୍ୟା ନକ୍ଷତ୍ର ଏବଂ ଅମାବାସ୍ୟା ତିଥି ରହିଛି। ତେଣୁ ନିଶ୍ଚିତ ଭାବରେ ମାତା ପିତାଙ୍କ ଉପରେ କଷ୍ଟ ଆସିବ ଏବଂ ନିଶ୍ଚିତ ଭାବରେ ମାତୃପିତୃ ରହିବ। ଆପଣଙ୍କର ଯଦି କେହି ଘରର ଆତ୍ମୀୟ ଯଦି ଆଜି ମରିଯାଆନ୍ତି, ମନେ ରଖନ୍ତୁ ନିଶ୍ଚିତ ଭାବରେ ଆପଣ ତାର ପ୍ରେତ ଦୋଷ ଲାଗିବ ଏବଂ ପ୍ରେତ ଦୋଷ ପାଇଁ ନିଶ୍ଚିତ ଭାବରେ ଆପଣ ଆଜି ପ୍ରତିକାର ନିଶ୍ଚିତ ଭାବରେ ତାଙ୍କର କରିବେ। ଯେତେବେଳେ 10 ଦିନ 11 ଦିନ ହେଇଯିବ, ନିଶ୍ଚିତ ଭାବରେ ଏଇ କାମ କାର୍ଯ୍ୟଟିକୁ କେବେ ଭୁଲିବେ ନାହିଁ। ଇଏ ନିଶ୍ଚିତ ଭାବରେ ଗୋଟେ ଅଶୁଭ ଜିନିଷ, କାରଣ ଭବିଷ୍ୟତର ଘର ପାଇଁ ଇଏ ଅନ୍ୟମାନଙ୍କ ପାଇଁ ଜୀବନ ପ୍ରତି ବିପଦ ଆଣିବ। ତେଣୁ ଏ କଥାକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେଇଥିବେ। ଇଏ ହେଲା କଥା। ତେଣୁ ଆଜିର ଯେଉଁ ଗ୍ରହ ନକ୍ଷତ୍ର ସ୍ଥିତି ଅନୁସାରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆଜି ଦିନଟିକୁ ଟିକିଏ ଶୁଭ କରିବା ପାଇଁ ନିଶ୍ଚିତ ମହାଦେବଙ୍କର ବେଲପତ୍ର ଟିକେ ପାଆନ୍ତୁ। ସକାଳେ ଗାଧେଇ ବା ଯେତେବେଳେ ଆପଣ ଗାଧଉଛନ୍ତି, ଗାଧୋଇ ସାରି ନିହାତି ସୂର୍ଯ୍ୟଙ୍କୁ ଆଜି ଟିକେ ଜଳ ଅର୍ପଣ କରନ୍ତୁ। ଆଜି ଗୋଟେ ଅଲଗା ପ୍ରକାର ଦିନ, ତେଣୁ ନିଶ୍ଚିତ ଭାବରେ ଏ କାମଟି କରନ୍ତୁ। କାହିଁକି ନା ସୂର୍ଯ୍ୟ ଯେତେବେଳେ ଆପଣ ଅଷ୍ଟମ ସ୍ଥାନକୁ ଯିବାକୁ ଅଗ୍ରସର ହେଲେଣି, ଆପଣ 16 ତାରିଖ ଆସିଯିବ, ସୂର୍ଯ୍ୟ ଅଷ୍ଟମ ସ୍ଥାନକୁ ପଳେଇଯିବେ। ତେଣୁ ମକର ପାଇଁ ଯେତେବେଳେ ଆପଣଙ୍କର ଅଷ୍ଟମାଧିପତି ବା ମୃତ୍ୟୁର କାରକ ହେଲେ ରବି, ତେଣୁ ରବିଙ୍କ ପାଇଁ ଆଜି ଯେହେତୁ ରବିବାର ଅଛି, ପୁଷ୍ୟା ନକ୍ଷତ୍ର ପଡ଼ୁଛି, ନିଶ୍ଚିତ ଭାବରେ ଆପଣ ସୂର୍ଯ୍ୟଙ୍କୁ ଟିକେ ନମସ୍କାର ଜଳ ଦେଇ ନିଶ୍ଚିତ ଭାବରେ ଆଜି ନମସ୍କାର କରନ୍ତୁ ଏବଂ ଶିବଙ୍କର ବା ମହାଦେବଙ୍କର ବେଲପତ୍ର ଟିକେ ନିଶ୍ଚିତ ଭାବେ ପାଆନ୍ତୁ ଏବଂ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରଟିକୁ ଟିକେ ନିଶ୍ଚିତ ଭାବରେ 3 ଥର ଅନ୍ତତଃ ଉଚ୍ଚାରଣ କରନ୍ତୁ। 3 ଥର ଯାକ ଉଚ୍ଚାରଣ କରି 3 ଥର ଜଳ ଅର୍ପଣ କରନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗ୍ରହଣାର୍ଘ୍ୟ ନମସ୍ତେ। ଏହି ମନ୍ତ୍ରଟିକୁ 3 ଥର କହିବେ, 3 ଥର ସୂର୍ଯ୍ୟଙ୍କୁ ନିହାତି ଜଳ ଦେବେ ଏବଂ ତାପରେ ପରେ ବେଲପତ୍ର ଟିକେ ପାଆନ୍ତୁ। ଏତିକି ନିଶ୍ଚିତ କରିଦେବେ। କାହିଁକି ନା ସୂର୍ଯ୍ୟ ହେଲେ ଆପଣଙ୍କ ଅଷ୍ଟମ ସ୍ଥାନର ମାଲିକ, ଅଷ୍ଟମ ସ୍ଥାନକୁ ସେ ଯିବାକୁ ଅଛନ୍ତି 16 ତାରିଖରେ। ତେଣୁ ଏବେଠୁ ଆପଣ ଆମେ ଯଦି ସତର୍କ ହେବା, ନିଶ୍ଚିତ ଭାବରେ ଆମକୁ ସୂର୍ଯ୍ୟଙ୍କର ଆଶୀର୍ବାଦ ଟିକେ ମିଳିବ ଏବଂ ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇଲେ ଆମ ଜୀବନର ରଥ, ଜୀବନର ଚକ ସୁରୁଖୁରୁରେ ଗଡ଼ି ଚାଲିବ। ଏଇ ହେଉଛି ଆଜିର କଥା। ଏବଂ ଇଏ ଦୁଇଟି ଯାକ ବିଷୟକୁ ଆପଣ କର୍କଟ ରାଶି ଏବଂ ମକର ରାଶି ଏ ଦୁଇ ଜଣ ଯାକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯେତେବେଳେ ଆପଣଙ୍କର ଦୁଇ ଜଣଙ୍କର, ଜଣଙ୍କର ମକରରେ ଅଛି ଅଷ୍ଟମରେ ଶୁକ୍ର, ଅଷ୍ଟମରେ ଅଛନ୍ତି ଯେତେବେଳେ ବୁଧ, ମଙ୍ଗଳ ଶନିଙ୍କର ଦୃଷ୍ଟି ଯେତେବେଳେ ଅଷ୍ଟମ ସ୍ଥାନକୁ ପଡ଼ୁଛି ଏବଂ କର୍କଟରେ ଯେତେବେଳେ ଦ୍ୱିତୀୟ ସ୍ଥାନରେ ସିଏ ମଧ୍ୟ ସେହି ପ୍ରକାର ଯୋଗ ସୃଷ୍ଟି ହେଉଛି। ଦ୍ୱିତୀୟ ସ୍ଥାନରେ ରହିକି ଅଷ୍ଟମ ସ୍ଥାନୀୟ ଶନି ତାଙ୍କୁ ଦୃଷ୍ଟି ପକାଉଛନ୍ତି। ତେଣୁ ଇଏ ଗୋଟେ ଦୁଇ ଜଣ ଯାକଙ୍କର ସମାନ ଯୁଗ, ସମାନ ପରିସ୍ଥିତି ଆସିକି ପହଞ୍ଚିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ଦୁଇ ବ୍ୟକ୍ତି ବିଶେଷ ଏସବୁକୁ ଧ୍ୟାନ ଦେଇ ଆପଣ ଉପଯୁକ୍ତ ପ୍ରତିକାର ନିଶ୍ଚିତ ଭାବେ ଆଜି କରିବେ। ଏବଂ ଆପଣଙ୍କ ପାଇଁ ଏତିକି ମୁଁ ଆଜି ଉପଦେଶ ଦେଲି ଏବଂ ଏହି ମୁତାବକ ଆପଣ ଆପଣ ଯଦି ମାନିବେ, ନିଶ୍ଚିତ ଭାବରେ ଆପଣ କିଛିଟା ଅନ୍ତତଃ ଅଶୁଭତ୍ୱ, କିଛିଟା ନେଗେଟିଭ୍ ପ୍ରଭାବ ଆପଣଙ୍କ ଜୀବନ ଉପରୁ କଟିଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ଏଥିରେ କିଛି ବେନିଫିଟ୍ ପାଇବେ, ଏଥିରେ ସନ୍ଦେହ ନାହିଁ। ଏତିକି ରହିଲି, ଧନ୍ୟବାଦ।